ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଏକ ରାଜାଙ୍କ ଉପରେ। ରାଜାଙ୍କର ଜଣେ ଶିଶୁକନ୍ୟା ଥିଲେ। ରାଜକୁମାରୀ ଦିନେ ସୈନ୍ୟ ସାମନ୍ତକୁ ନେଇ ରାଜ୍ୟ ଭ୍ରମଣରେ ବାହାରିଥିଲେ ଏବଂ ସେ ଖାଲି ପାଦରେ ଗଲାବେଳେ ତାଙ୍କ ପାଦରେ କିଛି ମଇଳା ଲାଗିଥିଲା ଏବଂ ସେ ରାଗିଯାଇ ରାଜାକୁ ଆସି କହିଲେ, ଆପଣଙ୍କ ରାଜ୍ୟରେ ପରିଷ୍କାର ରହୁନାହିଁ ଏବଂ ମୋ ପାଦରେ ମଇଳା ଲାଗିଲା। ଏହା ଶୁଣି ରାଜା ମନ୍ତ୍ରୀଙ୍କୁ ଡାକିଲେ ଏବଂ ମନ୍ତ୍ରୀଙ୍କୁ ଉପଦେଶ ଦେଲେ ଯେ ତୁମେ ସାରା ରାଜ୍ୟରେ ସୁନ୍ଦର ମଖମଲ କପଡ଼ାର ଚାଦର ବିଛେଇ ଦିଅ, ମୋ ଝିଅ ପାଦରେ ଯେମିତି କେବେ ବି ମଇଳା ନ ଲାଗେ। ଏହା ଶୁଣି ମନ୍ତ୍ରୀ ଆଶ୍ଚର୍ଯ୍ୟ ହେଲେ ଏବଂ ଭାବିଲେ, ସୁନ୍ଦର ଚାଦର ମୁଁ କେଉଁଠୁ କେତେ ଆଣିବି ଏବଂ ଏଭଳି ଚାଦର ବିଛେଇବାକୁ ହେଲେ ସାରା ରାଜ୍ୟରେ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏବଂ ଅସମ୍ଭବ କଥା ଇଏ। ଏହା ଭାବି ସେ ରାଜଗୁରୁଙ୍କ ପାଖକୁ ଗଲେ, ରାଜଗୁରୁଠୁ ଉପଦେଶ ନେବା ପାଇଁ। ମନ୍ତ୍ରୀଙ୍କଠୁ ଏହା ଶୁଣି ରାଜଗୁରୁ କହିଲେ, ତୁମେ ସାରା ରାଜ୍ୟରେ କାହିଁକି ବିଛେଇବ? ତୁମେ କ'ଣ ମୂର୍ଖ ହୋଇଗଲ? ତୁମେ କାମ କର, ଜଣିଏଙ୍କ ପାଦରେ ଚପଲଟିଏ ତିଆରି କରିଦେଲେ ସବୁ ସମସ୍ୟାର ସମାଧାନ ହେବ, ସାରା ରାଜ୍ୟକୁ ସୁଧରିବା ଦରକାର ନାହିଁ। ଏହା କହି ମନ୍ତ୍ରୀଙ୍କୁ ଉପଦେଶ ଦେଲେ, ତୁମେ ଯାଇ ରାଜାଙ୍କୁ କୁହ ଯେ ରାଜକୁମାରୀଙ୍କ ପାଇଁ ଏକ ଚପଲ ମଖମଲ କପଡ଼ାରେ ତିଆରି କରିଦେବେ। ଏହା ଶୁଣି ମନ୍ତ୍ରୀ ଯାଇ ରାଜାଙ୍କୁ କହିଲେ, ରାଜା ସାହେବ, ଆପଣଙ୍କ ଝିଅ ପାଇଁ, ରାଜକୁମାରୀଙ୍କ ପାଇଁ ଏକ ମଖମଲ କପଡ଼ାରେ ମୁଁ ଚପଲ ତିଆରି କରିଦେଉଛି ଏବଂ ଯେତେବେଳେ ବି ସେ ଯିବେ ତାଙ୍କ ପାଦରେ କୌଣସି ପ୍ରକାର ମଇଳା ଲାଗିବ ନାହିଁ। ଏହା କାହାଣୀ କହିବାର ତାତ୍ପର୍ଯ୍ୟ ହେଉଛି ଏହା, ଆମେ ପ୍ରଥମେ ନିଜକୁ ସୁଧାରିବା, ତାପରେ ପରିବାରକୁ, ତାପରେ ଆମ କଲୋନୀ, ଆମ ସାହି ପଡ଼ିଶା, ପଞ୍ଚାୟତକୁ, ତାପରେ ଆମ ରାଜ୍ୟକୁ, ସହରକୁ ଏବଂ ଦେଶକୁ। ନିଜେ ସୁଧୁରିଲେ, ଆମେ ନିଜକୁ ନ ସୁଧାରି ଆମେ ସମସ୍ତଙ୍କ ଦୋଷକୁ ଦେଖେ ଏବଂ ସମସ୍ତଙ୍କ ଦୋଷକୁ ଆକ୍ଷେପ କରି କହିବାକୁ ଚେଷ୍ଟା କରେ। ତେଣୁକରି ବନ୍ଧୁଗଣ, ପ୍ରଥମେ ଆମେ ନିଜକୁ ସୁଧାରିବା, ନିଜକୁ ସତ୍ମାର୍ଗରେ ନେବା, ସତ୍ କଥା କହିବା। ଏହା ହିଁ ମୋର କହିବାର ତାତ୍ପର୍ଯ୍ୟ। କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବାକୁ ଭୁଲିବେ ନାହିଁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ। ଦେଖାହେବ ଆଗାମୀ ଏକ ଭିଡ଼ିଓରେ।